ନମସ୍କାର ସାଙ୍ଗମାନେ, ଆଜିର ରେସିପି କୋଳଥ ଡାଲି। ଏଇ ଡାଲିରେ ବହୁତ ସାରା ଔଷଧୀୟ ଗୁଣ ଭରି ରହିଛି। ଯଦି ଏ ଡାଲି ଖାଉଛନ୍ତି, ତେବେ ଶରୀରରେ ଓଜନ କମାଇବାରେ ସାହାଯ୍ୟ କରେ, ପାଚନ ଭଲ କରେ, କିଡନୀରେ ପଥର ହେଇଥିଲେ କିମ୍ବା ଷ୍ଟୋନ୍ ହେଇଥିଲେ ଧୀରେ ଧୀରେ କମାଇବାରେ ସାହାଯ୍ୟ କରିଥାଏ। ଆଉ ଯଦି ବହୁ ଦିନ ଧରି ଥଣ୍ଡା, କାଶ, କଫ ଲାଗି ରହୁଛି, ତାହେଲେ ଏଇ ଡାଲି ଖାଇଲେ ବହୁତ ହି ଭଲ ହେଇଥାଏ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗିନା କୋଳଥ ଡାଲି ନେଇଛି। ଏଇ ଡାଲି ମାର୍କେଟରେ ଇଜିଲି ମିଳିଯାଉଛି ପ୍ୟାକେଟରେ। ଆପଣ ମାର୍କେଟରୁ ଆଣିକି କରିପାରିବେ, ନଚେତ ଯଦି ଆପଣଙ୍କ ଘରେ କୋଳଥ ଡାଲି ଅଛି, କୋଳଥ ଅଛି, ଗୋଟା କୋଳଥ, ତାକୁ ଭାଜିକି ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଫାଳ କରିକି ବି କରିପାରିବେ। ଦେଖନ୍ତୁ, ଏବେ ତାକୁ 2-3 ଥର ଧୋଇ ନେଇଛି ଡାଲିକୁ। ତାପରେ ସିଝିବା ପାଇଁ ଗୋଟେ କୁକର ନେଇଛି, କୁକରରେ ଦେଇ ନେଇଛି ଡାଲିକୁ। ଡାଲିକୁ ଦେଲା ପରେ ଡାଲି ଯେଉଁ ଲେବୁଲ ପର୍ଯ୍ୟନ୍ତ ଥିଲା, ତାଠୁ 1 ଇଞ୍ଚ ଉପର ଲେବୁଲ ପର୍ଯ୍ୟନ୍ତ ପାଣି ଦେଇନେବି। ପାଣି ଦେଲା ପରେ ତା ଦେହରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ପରିମାଣ ମୁତାବକ ଲୁଣ ଦେଇ ନେଇଛି। ଏବେ କୁକରର ଲିଡ୍କୁ କଭର କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବା ପାଇଁ ଦେବି। ଏବେ ଡାଲି 4ଟା ସିଟି ଦେଲା ପରେ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। କୁକରର ଲିଡ୍ ଓପନ୍ ହେଲା ପରେ ଦେଖିପାରୁଥିବେ, ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଡାଲିକୁ ଥଣ୍ଡା ହେବାକୁ ଦେବି। ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣିକି ରଖିନେଇଛି। କିଛି ସମୟ ଥଣ୍ଡା ହେବାକୁ ଦେବି। ସେଇ ସମୟରେ ମୁଁ ଗୋଟେ ପାଖୁଡ଼ା ଓଉ ନେଇଥିଲି, ତାକୁ ସେଇ କୁକରରେ ଦେଇ ନେଇଛି। ଆଉ ଅଳ୍ପ ପାଣି ଦେଇକି, ଛୋଟ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଏବେ ଗୋଟେ ସିଟି ଦେଇନେବି ସିଝିବା ପାଇଁ। ଆଉ ଡାଲିକୁ ଛୁଙ୍କ ଦେବା ପାଇଁ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 7ରୁ 8 ପାଖୁଡ଼ା ରସୁଣ ନେଇଛି, 2ଟା ଡେମ୍ଫ ଭୃସଙ୍ଗ ପତ୍ର ନେଇଛି। ଆଉ ରସୁଣକୁ ଏବେ ଛେଚି ନେବି ଦର ଦର ଛେଚା କରିକି। ଏଇ ଡାଲିରେ ଛୁଙ୍କ ସମୟରେ ହେଙ୍ଗୁ ଦେଲେ ସେଟା ବହୁତ ଟେଷ୍ଟ ଲାଗିଥାଏ। ହେଙ୍ଗୁ ବି ମୁଁ ଦେବି। ଦେଖନ୍ତୁ, ଏବେ ଯେଉଁ ଥଣ୍ଡା ହେବା ପାଇଁ ଡାଲିକୁ ରଖିଥିଲି, ଡାଲି ଥଣ୍ଡା ହେଇଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ନେଉଛି। ତାକୁ ଗୋଟେ ଥର ଗ୍ରାଇଣ୍ଡରଟା ବୁଲେଇବି। ଯେତିକି ଗ୍ରାଇଣ୍ଡିଙ୍ଗ ହେବ, ମୋତେ ସେତିକି ହିଁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଯଦି ପାଣି ଦରକାର ହେବ, ତାହେଲେ ଯେଉଁ ସିଝା ପାଣିଟା ଅଛି, ସେଇ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ପୁରା ଫାଇନ୍ ପେଷ୍ଟ କରିବାର ନାହିଁ। ଏବେ ଯେଉଁ ରଖିଥିଲି ଓଉଟା ସିଝିବା ପାଇଁ, ଓଉ ସିଝି ଯାଇଛି। ସେଇ ଓଉ ସହିତ ମୁଁ ଡାଲିକୁ ଦେଇନେବି। ଦେଖନ୍ତୁ, ଡାଲିକୁ ଦେଲା ପରେ ଗ୍ରାଇଣ୍ଡର ଜାରଟାକୁ ଭଲକି ଧୋଇ ନେଇଛି। ଯେଉଁ ପାଣିଟା ଥିଲା, ସିଝା ପାଣିଟା, ସେଇ ପାଣିଟା ଦେଇକି ଗ୍ରାଇଣ୍ଡର ଜାରଟା ଧୋଇ ନେଇଛି। ଏବେ ତାକୁ ଗୋଟେ ଚରଖା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି ଡାଲିକୁ। ଡାଲି କେତେ ବହଳିଆ ଦେଖାଯାଉଛି ଦେଖିପାରୁଥିବେ। ତା ଦେହରେ ଗୋଟେ ବଡ଼ ତାଟିଆ ପାଣି ଆଉ ଦେଇ ନେଇଛି। ପାଣି ଦେଲା ପରେ ମୁଁ ତା ଦେହରେ ଯେହେତୁ ଓଉଟା ଦେଇଛି, ତାକୁ ବାଲାନ୍ସ କରିବା ପାଇଁ 2 ଛୋଟ ଚାମଚ ଚିନି ଦେଉଛି। ଆପଣ ଚିନି ଜାଗାରେ ଚାହିଁଲେ ଗୁଡ଼ ବି ଦେଇପାରିବେ। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 5ରୁ 7 ମିନିଟ୍ ଫୁଟେଇ ନେବି। ଡାଲିଟା ମୋଟା ପତଳା ଆପଣ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ଆଉ ଆପଣ ଏଠି ମୁଁ ଖଟା ପାଇଁ ଓଉ ବ୍ୟବହାର କରିଛି, ଆପଣ ଚାହିଁଲେ ଆମ୍ବୁଲ କିମ୍ବା ଟମାଟର ବି ଦେଇପାରିବେ। ଏବେ ଡାଲିରେ ଗୋଟେ ଛୁଙ୍କ ଦେଇନେବି। ଛୁଙ୍କ ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ତା ଦେହରେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଇ ନେଇଛି। ତାପରେ ଶୁଖିଲା ଲଙ୍କାକୁ ଦେଇ ନେଉଛି। ଫ୍ଲେମ୍ ସବୁବେଳେ ଲୋ ରଖିବେ। ଦେଖନ୍ତୁ, ଏବେ ପଞ୍ଚ ଫୁଟଣ ବି ଦେଇନେଲି। ତାପରେ ମୁଁ ରସୁଣକୁ ବି ଦେଇ ନେଇଛି। ଏବେ ତେଲ ବେଶୀ ଗରମ ହେଲାରୁ ମୁଁ ଫ୍ଲେମ୍ ପୁରା ଅଫ୍ କରି ନେଇଛି। ଦେଖନ୍ତୁ, ରସୁଣର କଲର୍ ପୁରା ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଫ୍ଲେମ୍ ଆଉ ଥରେ ଅନ୍ କରିନେଇଛି। ତାପରେ ଯେଉଁ ରଖିଥିଲି ଭୃସଙ୍ଗ ପତ୍ର, ତାକୁ ବି ଦେଇ ନେଇଛି। ଏବେ ଫ୍ଲେମ୍ ଅଫ୍ କରିନେବି। ଏଇ ଛୁଙ୍କକୁ ଡାଲିରେ ଦେଇନେବି। ଏବେ ଡାଲିରେ ଛୁଙ୍କ ଦେଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତାର କଭରଟା ତାକୁ କଭର କରିନେବି। ତାର ବାସ୍ନାଟା ତା ଭିତରେ ରହିବାକୁ ଦେବି। ଗୋଟେ 2 ମିନିଟ୍ ପରେ କଭର କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଡାଲି ଏବେ ପୁରା ରେଡ଼ି ହେଇଯାଇଛି। ଏ ଡାଲିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ବହୁତ ହିଁ ଭଲ। ଆପଣ ଚାହିଁଲେ ଗୋଟେ ୱିକ୍ରେ ଥରେ ଦୁଇଥର ନିହାତି ଭାବରେ କରିକି ଖାଇବେ। ଦେଖିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।